ଦେଖନ୍ତୁ, ଆମ ବିଭାଗ ପୁରା ସମ୍ପୂର୍ଣ୍ଣ ଭାବରେ ଏ ଉପରେ ସତର୍କ ହେଇଛି ଏବଂ ସମସ୍ତଙ୍କୁ ଜଣାଇ ବି ଦିଆହେଇଛି ଏବଂ ଜିଲ୍ଲାପାଳମାନଙ୍କୁ ବି ଏ ବିଷୟରେ ଅବଗତ ବି କରାଯାଇଛି ଯେ ଜିଲ୍ଲାପାଳମାନେ ଦେଖିବେ ତାଙ୍କ କେମିତି ପିଲାମାନେ ସ୍କୁଲମାନଙ୍କରେ କେମିତି ସୁରକ୍ଷିତ ରହିବେ, ଆଉ ସେ ସମୟରେ ବାତ୍ୟାର ରୂପ ଯଦି ଆଉ ଅଧିକା କିଛି ହୁଏ, ସେଭଳି ସ୍ଥିତିରେ ସ୍କୁଲମାନଙ୍କୁ ବା ବିଭାଗ ନିଷ୍ପତ୍ତି ନେବ ସ୍କୁଲମାନଙ୍କୁ ବନ୍ଦ କରିବା ପାଇଁ, ଯେମିତିକି କୌଣସି ପ୍ରକାର ପିଲାମାନଙ୍କର ଅସୁବିଧା ନ ହୁଏ, ସ୍କୁଲର କୌଣସି ପ୍ରକାର ଅସୁବିଧା ନ ହେବ, ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ଆମେ ସତର୍କ। ଦେଖନ୍ତୁ, ଆର ଇଏ ଦେଖି ନିଶ୍ଚୟ ଯେତେବେଳେ ଆବଶ୍ୟକ ପଡ଼ିବ ସ୍କୁଲ ଗୁଡ଼ାକ ବି ଏ ବାତ୍ୟା ଆଶ୍ରୟସ୍ଥଳୀ ଭାବରେ ବି ନିଆଯାଇପାରିବ। ତାହିଁରେ କିଛି ନାହିଁ, ସରକାରୀ ଯାହା ବି ହେବ, ଗଭର୍ଣ୍ଣମେଣ୍ଟର ଯାହା ନିଷ୍ପତ୍ତି ହେବ ତାକୁ ଇଏ କରିକି କରାଯାଇପାରିବ।
ଆପଣ ଦେଖନ୍ତୁ, ବାତ୍ୟା ପରିଚାଳନାକୁ ନେଇକରି ଆମର ସେକ୍ରେଟାରୀ ଲେଭେଲ୍ ସ୍ତରରେ ଗୋଟେ ତ ପ୍ରିଲିମିନାରୀ ମିଟିଂ ସରିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବି ଆଜି ମୋର ପାଖରେ ଯାହା ଖବର ଅଛି, ଆଜି ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ବିଭାଗ ସହିତ ଅନ୍ୟାନ୍ୟ ବିଭାଗର ତାର ରିଭ୍ୟୁ କରିବେ ଯେ ବାତ୍ୟା ପରିଚାଳନା କେମିତି କରାଯିବ, ଲୋକଙ୍କର ଜନଜୀବନକୁ କେମିତି ସୁରକ୍ଷା ଦିଆଯାଇପାରିବ, ଏସବୁ କାର୍ଯ୍ୟକ୍ରମ ହେବ। ତ ଆମେ ମାନେ ପୁରା ତୟାର ଅଛୁ ଏବଂ ଆଗାମୀ ଦିନରେ ଏ ଯେଉଁ ବାତ୍ୟାକୁ, ସମ୍ଭାବ୍ୟ ବାତ୍ୟାକୁ ମୁକାବିଲା କରିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ତୟାର ଅଛି।
ଜିରୋ କାଜୁଆଲିଟି ପାଇଁ କୁହାଯାଇଛି।
ନିଶ୍ଚିତ ଭାବରେ ଏଇଟା ତ government is a continuous process and it's the motto of the government. ତ ଆମେ ସମସ୍ତଙ୍କୁ କେମିତି ସୁରକ୍ଷା, ସୁରକ୍ଷିତ ଏବଂ ଆମ ପୋଷ୍ଟ ବାତ୍ୟା ସମୟରେ ମଧ୍ୟ କେମିତି ତାକୁ ଉଚିତ ସ୍ୱାସ୍ଥ୍ୟ ବ୍ୟବସ୍ଥା ଦିଆଯାଇପାରିବ, ତା ଉପରେ ଆମେ ପ୍ରତିବଦ୍ଧ।
ଓଡିଶାରେ ବାତ୍ୟା ମାଡ଼ ହେବାର ସମ୍ଭାବନା ଅଛି, ସେଠି ଜରୁରୀକାଳୀନ ସେବା ପାଇଁ କ'ଣ ସବୁ
ଦେଖନ୍ତୁ, ଆମର ତ ଜରୁରୀକାଳୀନ ସଭା ବ୍ୟବସ୍ଥା ପାଇଁ ଆମେ ନିଶ୍ଚିତ ଭାବରେ ହସ୍ପିଟାଲ ତୟାର ରହିବ, ଆମ୍ବୁଲାନ୍ସ ରହିବ, ଏମର୍ଜେନ୍ସି ସର୍ଭିସ୍, ତାପରେ ଡକ୍ଟରଙ୍କର ଯେଉଁ ଆନୁଷାଙ୍ଗିକ ବ୍ୟବସ୍ଥା ଅନ୍ୟ ଜିଲ୍ଲାରୁ ମଧ୍ୟ ଡିପ୍ଲୟ ହେବେ। ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମ ଗୁରୁତ୍ୱର ସହିତ ନେଇଛୁ।
ଏବେ ତ ଇଏ ଦାନା ବାନ୍ଧୁଛି, ଦାନା ସିଏ ଆସିବ ଏବଂ ତାକୁ ନେଇକରି ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ସମୀକ୍ଷା କରିସାରିଲେଣି। ଆଜି ମଧ୍ୟ ସମୀକ୍ଷା ଅଛି। ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ଆମେ ବି ପୁରା ତତ୍ପର ଅଛୁ। ଯେତେବେଳେ ଯାହା ଆବଶ୍ୟକ, ପରିବହନ ବିଭାଗ, ମୋ ବିଭାଗ ତରଫରୁ ମଧ୍ୟ ସରକାରଙ୍କ ସହିତ ଆମେ ଅଛୁ। ଲୋକେ ଯେମିତି ସୁବିଧା ପାଇବେ, ଲୋକେ କେବେ ହଇରାଣ ହେବେନି, ଜିରୋ କାଜୁଆଲିଟି ହେବ, ତାର ମଧ୍ୟ ଯେଉଁଭଳିଆ ପୂର୍ବ ପ୍ରାକ୍ଟିସ୍ ବି ଅଛି ଏବଂ ଆମ ସରକାର ସବୁବେଳେ ଲୋକଙ୍କର କଲ୍ୟାଣ ପାଇଁ ଅଛି। ନିଶ୍ଚିତ ଭାବେ ଯାହା ନିର୍ଦ୍ଦେଶ ହେବ ମୁଖ୍ୟମନ୍ତ୍ରୀଙ୍କର। ଆଜି ଇଏ ଆମର ଅଭିଯୋଗ ଶୁଣିଲା ସରିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଥିଲେ ସେ ସମୀକ୍ଷା ନେବେ ଏବଂ ତାକୁ ସମସ୍ତ କଲେକ୍ଟରମାନଙ୍କୁ ମଧ୍ୟ ଆଲର୍ଟ କରିସାରିଛନ୍ତି ଏବଂ ତାକୁ ନେଇକରି ଯାହା ଯାହା ଆବଶ୍ୟକ ଆନୁଷଙ୍ଗିକ ବ୍ୟବସ୍ଥା, ସମ୍ପୂର୍ଣ୍ଣ ବ୍ୟବସ୍ଥା, ସମ୍ପୂର୍ଣ୍ଣ ସମସ୍ତ ବିଭାଗ ମଧ୍ୟ ସହଯୋଗ କରିକି କାମ କରିବେ।